ମୋ ଭାଇଙ୍କୁ ଋଷି ମଠ ଦେଖିବାକୁ, ଋଷି ମଠ ଦେଖିବାକୁ ଆଜ୍ଞା ଦେଇଛନ୍ତି ପ୍ରଭୁ ସଙ୍ଗେ ନେବାକୁ। ଆସ ମାତ ହରଷ ମନେ ସୁସଜ୍ଜିତ କରି ଆମ୍ଭେ କରି ସନ୍ଧାନେ। ବିଳମ୍ବ ଆଉ ନ କର, ଉଚୁ ରହେଉଛି ବେଳା ମା, ଉଚୁ ରହେଉଛି ବେଳା, ବନେ ପହଞ୍ଚିବା ଆମ୍ଭେ ହରଷ ମନେ। ବ୍ରହ୍ମର୍ଷି ଋଷିଙ୍କୁ ଦେଖି ପବିତ୍ର ହୋଇବ ଆଖି ମା, ପବିତ୍ର ହୋଇବ ଆଖି। ଋଷି କୁମାରୀଙ୍କ ସଙ୍ଗେ ହେବ ମିଳନ, ଚାରି ଦିନ ଆସିବା ଫେରି। ନିର୍ଦ୍ଦୟ ହୋଇଲେ ପ୍ରଭୁ ସଲିଳ ଶ୍ରୀ। ମାତା, ରଥରେ ବିଜେ କରନ୍ତୁ।
ଚାଲ ଲକ୍ଷ୍ମଣ।
ଜଗତ ଜନନୀ ଜନକ ନନ୍ଦିନୀ, ରଥେ ଯହୁଁ ବିଜେ କଲେ। ଗଗନ ନାଦରେ ରଥ ଚଳି ଯାତେ, ସରଜକୁ ପାର କଲେ ଯେ ଅରଣ୍ୟରେ ମିଳିଲେ, ବନେ ବନ ଶୋଭାକୁ ଦେଖିଲେ, ଅରଣ୍ୟରେ। ବିମସ ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରା କୁମାର। ଭାଇ କନିଷ୍ଠୁର ଆଦେଶକୁ ମାନେ ଅଶ୍ରୁ ବୁହାଇ ନୟନୁ ଯେ ତୀବ୍ରେ ଚାଲଇ ରଥ, ମାତ ଆଜଠୁ ହେବ ଅନାଥ ଗୋ, ତୀବ୍ରେ ଚାଲଇ ରଥ।
ହେ ବୀରବର। ଜାନକୀ ବୋଇଲେ ଶୁଣ ବୀର ସୌମିତ୍ରୀ। ରଥ ଟିକେ ରଖ ଏଠେ, ରଥ ଟିକେ ରଖ ଏଠେ, ଶୟନ କରନ୍ତି ଯେ, ଶୟନ କରନ୍ତି। କୋମଳ ପତ୍ର ଦେଖିଣା ହୁଏ ମୋର ମନ। ପତ୍ର ସଜା କଲେ ଟିକେ, ପତ୍ର ସଜା କଲେ ଟିକେ, କରନ୍ତି ଶୟନ ହେ, କରନ୍ତି ଶୟନ।
ମାତା, କୋମଳ ପତ୍ରରେ ଆପଣଙ୍କ ପାଇଁ ମୁଁ ବିଞ୍ଚଣା ପ୍ରସ୍ତୁତ କରିଦେଉଛି ମାତା।
କୋମଳ ପତ୍ରରେ ସଜା କରିଲେ ସୌମିତ୍ରୀ। ତହିଁରେ ଶୟନ କଲେ, ତହିଁରେ ଶୟନ କଲେ ଜନକ ଦୁହିତ୍ରୀ ଯେ, ଜନକ ଦୁହିତ୍ରୀ।
ଲୀଳା, ମାତାଙ୍କୁ କିପରି ଏକାକୀ ଛାଡ଼ିଯିବି ଏ ନିଘଞ୍ଚ ଅରଣ୍ୟେ? ମାତା ଯେ ଏବେ ଅନ୍ତଃସତ୍ତ୍ୱା। ହେ ପ୍ରଭୁ, ମତେ କିଛି ବୁଦ୍ଧି ଦେଖାଅ ପ୍ରଭୁ, ମତେ କିଛି ବୁଦ୍ଧି ଦେଖାଅ। ନାଇଁ, ମାତାଙ୍କୁ ମୋର ନିଶ୍ଚୟ ଛାଡ଼ିଯିବି ନିଘଞ୍ଚ ଅରଣ୍ୟେ। ହଁ ହଁ, ନିଶ୍ଚୟ ଛାଡ଼ିଯିବି ନିଘଞ୍ଚ ଅରଣ୍ୟେ। ମୁଁ ଏ କଣ କରିବାକୁ ଯାଉଛି? ମାତା ନିଦ୍ରାରୁ ଉଠିଲେ ମତେ ନିଶ୍ଚୟ ଖୋଜିବେ। ଏକ ପତ୍ର ଲେଖିକରି ଛାଡ଼ିଯିବି ମାତାଙ୍କ ପାଶେ। ହଁ ହଁ, ମାତାଙ୍କ ପାଶେ।
ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ବିକଳେ ମଗିରେ ଲୋଟିଲେ, ଅତି ବ୍ୟାକୁଳେ ଅତି ଦୁଃଖରେ ଚାହିଁ ଚତୁର୍ଦିଗ କାନ୍ଦିଲେ।
ମାତା ନ ଧରିବ ଦୋଷ ଅଟଇ ଗୋ ତୁମ ଦାସ। ମାତା ନ ଧରିବ ଦୋଷ ଅଟଇ ଗୋ ତୁମ ଦାସ।
ନ ଧରିବ ଦୋଷ। ପ୍ରଭୁଙ୍କର ଆଜ୍ଞା ମାନି ଛାଡ଼ି ଜନକ ନନ୍ଦିନୀ। ପ୍ରଭୁଙ୍କର ଆଜ୍ଞା ମାନି ଛାଡ଼ି ଜନକ ନନ୍ଦିନୀ। ଏହି କ୍ଷଣେ ଚାଲିଯିବି, ଏହି କ୍ଷଣେ ଚାଲିଯିବି ସେହି ଅଯୋଧ୍ୟା ଦେଶ। ମାତା ନ ଧରିବ ଦୋଷ। ମା ଦୁର୍ଗା, ଦୁର୍ଗତି ନାଶିନୀ ବରଦାୟିନୀ ମା, ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋର କୋଳରେ ଛାଡ଼ି ଦେଇ ଯାଉଛି ମା। ତୁ ତାକୁ ସହାୟ ହୁଅ ମା, ତୁ ତାକୁ ସହାୟ ହେବୁ।
ଗାନ୍ଧୀଙ୍କ ଦେଶ ଭୁଲି ମଣିଷ ଦିଅ ଗଢୁ ଗଢୁ ସାଜେ ମାଙ୍କଡ଼। ରାମ ରାଇଜରେ ଲକ୍ଷ୍ମଣ ବେଶରେ ଲକ୍ଷ୍ମଣ ଭାଗୁଛି ସୁନା ସଂସାର। ଫିକା ପଡ଼ିଯାଏ ଅଦିନର ରଙ୍ଗ, ରକତ ଯେମିତି ବଦଳାଇ ଦିଗ। ସରିବା ଲିଭି ଯାଉ ସବୁ ହସ। ଈଶ୍ୱର କାନ୍ଦିବ ଆସ, ଈଶ୍ୱର କାନ୍ଦିବ ଆସ, ଈଶ୍ୱର କାନ୍ଦିବ ଆସ, କାନ୍ଦିବ ଆସ। ସୀତା ସତୀ ତାଙ୍କୁ ଶୁଣ ଜଙ୍ଗଲ ହିଂସମାନେ ତାଙ୍କୁ ପ୍ରଣାମ କରି ଚାଲିଯାଏ। ହଁ, ତାଙ୍କୁ ପ୍ରଣାମ କରି ଚାଲିଯାଏ।
ତାଙ୍କୁ ପ୍ରଣାମ କରି ଚାଲିଯାଏ। ହଁ, ଜଙ୍ଗଲର ହିଂସମାନେ ତାଙ୍କୁ ପ୍ରଣାମ କରି ଚାଲିଯାଏ। ଶ୍ରମ ବାଧା ଯେବେ ହେଲା ପରାହତ, ଉଠିଲେ ସୀତା ନିଦ୍ରା ତେଜି। ନିଦ୍ରା ତେଜି ସେ ଅଳସ ଭାଙ୍ଗନ୍ତି, ନିଦ୍ରା ତେଜି ସେ ଅଳସ ଭାଙ୍ଗନ୍ତି, ପାଶୋରି ଲାଗନ୍ତି ଲକ୍ଷ୍ମଣ ଅତି ବ୍ୟାକୁଳେ ଅତି କାତରେ, ଚାହିଁ ଚତୁର୍ଦିଗ ଅସ୍ଥିରେ।
ଲକ୍ଷ୍ମଣ! ଏଠି କଣ ଖଣ୍ଡିଏ ପତ୍ରଟିଏ ପଡ଼ିଛି, ତେବେ ଯାଇ ମୁଁ ଦେଖେ।
ଅତି ବିକଳରେ ଜନକ ନନ୍ଦିନୀ ପତ୍ର ନିକଟେ ପହଞ୍ଚିଲେ। ପତ୍ରକୁ ପଢ଼ନ୍ତେ ଜନକ ନନ୍ଦିନୀ, ପତ୍ରକୁ ପଢ଼ନ୍ତେ ଜନକ ନନ୍ଦିନୀ, ବିକଳେ ଭଙ୍ଗିରେ ପଡ଼ିଲେ ଅତି ବ୍ୟାକୁଳେ, ଚାହିଁ ଚତୁର୍ଦିଗ ସ୍ଥିରେ।
ପଥ ପଚାରି ପିତା ଘର ଯିବ ମା, ଆଉ ଅଯୋଧ୍ୟାକୁ ମନେ ନ କରିବ। ଲକ୍ଷ୍ମଣ!
ମେରି ମାଖି କୁଆରିଲୋ କାନ୍ଦୁଛୁ ଲୁହ ଝରାଇ, ଝରା ଶ୍ରାବଣ ଝରଣା ଆଉ ତ ଶୁଭିବ ନାହିଁ। ମେରି ମାଖି କୁଆରିଲୋ କାନ୍ଦୁଛୁ ଲୁହ ଝରାଇ, ଝରା ଶ୍ରାବଣ ଝରଣା ଆଉ ତ ଶୁଭିବ ନାହିଁ। ତୋ ଲୁହ ପୋଛିବା ପାଇଁ ତୋର ପାଶେ କେହି ନାହିଁ, ତୋ ଲୁହ ପୋଛିବା ପାଇଁ ତୋର ପାଶେ କେହି ନାହିଁ, ଅକାଳେ ଦୁଃଖ ଲୋଟିଗଲା ଲୋ। କପାଳ ତ ଫାଟିଗଲା।
ଗଲା ଲୋ, କପାଳ ଫାଟିଗଲା ଲୋ, କପାଳ ଫାଟିଗଲା ଲୋ, କପାଳ ଫାଟିଗଲା।
ଦେଲୁ ଦଣ୍ଡ, ଦିଲୁ କପାଳେ ଛନ୍ଦ, ଆହା ଦାତା ଦେଲୁ ଦଣ୍ଡ। ଆହା ଦାତା ଦେଲୁ ଦଣ୍ଡ, କପାଳେ ଦିଲୁ ଛନ୍ଦ, ଆହା ଦାତା ଦେଲୁ ଦଣ୍ଡ। କଲି କେଉଁ ଦୋଷ ମୁହିଁ, କଲି କେଉଁ ଦୋଷ ମୁହିଁ, ପେଶିଲ କେ ଘୋର ବାନା, କାହିଁ ଗଲା ହେଲା କଣା। ଗୁପ୍ତେ